କରିବା ତାଙ୍କ ଉପରେ ଚେଷ୍ଟା କରିବା ଯେ କାଲି ଇଲେକ୍ସନ ଅଛି, ତାକୁ କେମିତି ଗୋଟେ ମତକୁ ଚେଞ୍ଜ କରିବା, ବାତାବରଣ ଚେଞ୍ଜ କରିବା, କେମିତି ଲୋକଙ୍କୁ ଗୋଟେ କର୍ପୋରେଟ୍ ୱାର୍ଲଡରେ ଏବେ ବି ଆପଣ କୋଉ ବି କର୍ପୋରେଟ୍ ସେକ୍ଟରକୁ ଯାଇକି ଶ୍ରୀ ସଂତୃପ୍ତ ମିଶ୍ରଙ୍କ ନାଁ ନେବେ, ୱିଥ୍ ଡ୍ୟୁ ରେସ୍ପେକ୍ଟ, ସମସ୍ତ ଯେତେକ କମ୍ପାନିଜ ଅଛନ୍ତି, ଆପଣ ସେ ରିଲାଏନ୍ସ ହୁଅନ୍ତୁ, ଅଦାନୀ ହୁଅନ୍ତୁ କି କୋଉ ବି କମ୍ପାନୀ, ଏସିଆନ୍ ପେଣ୍ଟସ୍ ହୁଅନ୍ତୁ, ହିନ୍ଦୁସ୍ତାନ ଲିଭର ଲିମିଟେଡ୍ ହୁଅନ୍ତୁ, ଆଙ୍କଠୁ ବ୍ୟକ୍ତି ମାନେ ଲିଡ୍ ଇଣ୍ଡଷ୍ଟ୍ରିର ଲିଡ୍ ମାନେ ଆସିକି ଆଙ୍କଠୁ ମାନେ ଟ୍ୟୁଟୋରିଆଲ୍ସ ନିଅନ୍ତି, ଟ୍ୟୁଟର କରୁଛନ୍ତି, ପଢ଼ଉଛନ୍ତି, କମ୍ପାନୀ ଚଲେଇବାର ସ୍କିଲ୍ସ ଶିଖଉଛନ୍ତି। ଏବେ ବି ସିଏ ମାସକୁ 10 ଦିନ ଯେବେ ରହୁନାହାନ୍ତି ଓଡ଼ିଶାରେ, ସେ ଯାଇକି ଟିଚିଂରେ ଅଛନ୍ତି, ପଢ଼ଉଛନ୍ତି କର୍ପୋରେଟ୍ ୱାର୍ଲଡକୁ। ମାନେ ତାଙ୍କୁ ମାନୁଛନ୍ତି ସେତିକି ଲୋକମାନେ। ସାର୍ଙ୍କୁ ସ୍ପେଶାଲି ଡକାଯାଉଛି ଟ୍ରେନିଂ ସେସନ୍ସ ନେବାକୁ, ତ ଇଣ୍ଟରାକ୍ସନ ସେସନ୍ସ ନେବାକୁ। ତ ସେଭଳି ବ୍ୟକ୍ତିଙ୍କୁ ଆପଣ ଜବରଦସ୍ତି ଗୋଟେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ, ଯୋଉଟାକି ଗୋଟେ ମହତ୍ଵ, ତାର ଉଦ୍ଦେଶ୍ୟ, ବର୍ଷ ଦେଢ଼ ବର୍ଷ ଇଲେକ୍ସନ ହାରିବା ପରେ ଆମେ ଯେବେ ଦେଖା ହେଇଥିଲୁ, ଆମେ ୟୁଥ୍ ମାନେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ସେ ତାଙ୍କର ଉପଲବ୍ଧି, ତାଙ୍କ 5 ବର୍ଷର କାମ ବିଷୟରେ ଡିସ୍କସନ୍ କରିଥିଲେ। ଶ୍ରୀ ଭି କେ ପାଣ୍ଡିଆନ ସ୍ପେଶାଲି ଆଦର୍ଶ ସ୍କୁଲ ଉପରେ ବହୁତ ବ୍ରିଫିଂ ଦେଇଥିଲେ ଯେ ଅଣ୍ଡର ପ୍ରିଭିଲେଜଡ ଷ୍ଟୁଡେଣ୍ଟ ମାନେ ଆଦର୍ଶ ସ୍କୁଲ ଭଳିଆ ଜାଗାରୁ ଯଦି ପଢ଼ିକି IIT କେମିତି କ୍ରାକ୍ କରିବା, ହାଇଏଷ୍ଟ ଟଫେଷ୍ଟ ଏକ୍ଜାମ, ଯୋଉଟାକି ସବୁଠୁ କଷ୍ଟ ଏକ୍ଜାମକୁ କ୍ରାକ୍ କରିକି ସେଠି କେମିତି ପଢ଼ିବେ, ସେଇଟା ହେଉଛି ରିଅଲ୍ ଆଚିଭମେଣ୍ଟ ତାଙ୍କ ଜୀବନର, ଯୋଉଟାକି ଆମେ ଗତ ବର୍ଷ ଆଦର୍ଶ ସ୍କୁଲରୁ 27 ଜଣ ନା 28 ଜଣ ଆମେ ଦେଖିଲେ IIT mens clear କରିଛନ୍ତି। ତ ସେଇଟା ଗୋଟେ ଆଚିଭମେଣ୍ଟ ଓଡ଼ିଶା ପାଇଁ, ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାସ୍ ଆଉଟ୍। ତ ଷ୍ଟୁଡେଣ୍ଟ ମାନଙ୍କର ସ୍ପୋର୍ଟସକୁ ନେଇକି ସେ ବହୁତ ବ୍ୟସ୍ତ ଥିଲେ, କାହିଁକିନା ଗଭର୍ଣ୍ଣମେଣ୍ଟ ପଳେଇଛି, ଏମାନଙ୍କର କ'ଣ ଭିଜନ ଜଣା ନାହିଁ। ଆମେ ୱାର୍ଲଡ ମ୍ୟାପ୍ରେ ଗୋଟେ ସ୍ପୋର୍ଟସ ରାଜ୍ୟ ହିସାବରେ ମାନ୍ୟତା ପାଇଯାଇଥିଲେ, କିନ୍ତୁ ଏବେ ଏମାନେ କେତେ କଣ୍ଟିନ୍ୟୁ କରିବେ କରିବେନି, ବ୍ଲକ ଲେଭେଲଠୁ ଧରି ସବୁଆଡ଼େ। ତ କ'ଣ ହବ ଯଦି ଗୋଟେ ରିଅଲ ଟ୍ୟାଲେଣ୍ଟ ଆସିବ, ତାକୁ ଆମେ ସାହାଯ୍ୟ କେମିତି କରିବା? ଆମ ପାଖରେ ତ ଗଭର୍ଣ୍ଣମେଣ୍ଟ ନାହିଁ। ତ ଆମକୁ non profitable organisation, non government organisation, NGOs, NPOs, ଏଇଭଳି ସଂସ୍ଥା, ଟ୍ରଷ୍ଟ ଖୋଲିକି ଆମେ ତାଙ୍କୁ ପ୍ରୋତ୍ସାହନ କରିବା କି ତାଙ୍କୁ ସପୋର୍ଟ ସିଷ୍ଟମ ବନେଇବା। ଏଇଟା ଡିସ୍କସନରେ ଥିଲା। ତାପରେ ଆପଣ ଜାଣିଛନ୍ତି, ପ୍ରତି ମାସେ 15 ଦିନରେ ପାଣ୍ଡିଆନ ପରିବାରକୁ ଟାର୍ଗେଟ କରିବା, ତାଙ୍କୁ ଓଡ଼ିଶାରେ ନ ରହିବା ଦବା।
କିଏ ଟାର୍ଗେଟ କରୁଛି ପାଣ୍ଡିଆନ ପରିବାରକୁ?
ସମସ୍ତ ମିଡିଆ, ସମସ୍ତ ସରକାର। ତାଙ୍କର ଭାତ ହାଣ୍ଡି ଚାଲୁଛି ତାଙ୍କ ନାଁରେ। ତାଙ୍କ ନାଁରେ ନ୍ୟୁଜ୍ ହେଇଗଲେ ଆପଣଙ୍କ ବ୍ରେକିଂ ନ୍ୟୁଜ୍ ଆଉ ଭ୍ୟୁଜ୍ ବଢିଯାଉଛି। ତାଙ୍କ ନାଁରେ ଯଦି କିଛି ନ୍ୟୁଜ୍ ଆଣିକି ସରକାରୀ ଦଳକୁ ଦେଇଦେଲେ, ସରକାରୀ ଦଳ ଆପଣଙ୍କ ଉପରେ ଖୁସି ହେଇଯାଉଛନ୍ତି, ଆପଣଙ୍କୁ ଆପଣେଇ ନେଉଛନ୍ତି। ତ ତାଙ୍କ ଏଇ ଗୋଟିଏ ପରିବାରର ମୁଁ ଭାବୁଛି ଏ ଏଣ୍ଟାୟାର ମିଡିଆ ଆଉ ଏଣ୍ଟାୟାର ସରକାର ତାଙ୍କରି ନାଁରେ ଚାଲିଛି। ତାଙ୍କଠୁ ଗୋଟେ ନେଗେଟିଭ ବାର୍ତ୍ତା ବାହାରିଲେ ତାଙ୍କ ନାଁରେ ତାଙ୍କ ନିଜ ଯୋଉ ଯେତେକ ମାନେ ଫେଲିୟର ଅଛି, ସେ ଲୁଚି ଯାଉଛି, କାହିଁକିନା ପାଣ୍ଡିଆନ ନାଁରେ ଆମେ ପାର ହେଇଯିବା, ସବୁ କଥାରେ ତ ପାଣ୍ଡିଆନ। ତ ନା ସେ ପରିବାରକୁ ଆପଣମାନେ ରହିବାକୁ ଦେଇଛନ୍ତି। ହାରିଗଲା ପରେ ତାଙ୍କର ଯୋଉ ଭିଜନ ଥିଲା ଯେ ହଁ ଠିକ ଅଛି, ଆମେ ହାରିଗଲା ପରେ ବି ଆମେ ମାନେ ସୋସାଇଟି ପାଇଁ, ରାଜ୍ୟ ପାଇଁ କ'ଣ କରିପାରିବୁ, କୋଉ ମାଧ୍ୟମରେ କରିପାରିବୁ, ସେ ଯୋଉ ଯାହା ବି ଭାବିଥିଲେ ତାକୁ ବି ଆପଣମାନେ କରିବାକୁ ଦେଲେ। ସେ ରହିବାକୁ ଦେଲେନି, ଆଉ କରିବେ କେମିତି? ତାଙ୍କୁ ଗୋଟେ ସ୍ଥିର ମନରେ ସିନା ଗୋଟେ ବ୍ୟକ୍ତିଙ୍କୁ ଛାଡ଼ିଲେ ସେ କିଛି କରିବେ। ତ ତା ଭିତରେ ଯେତେବେଳେ ଏଇଟାକୁ ରେଜିଷ୍ଟର କରାଯାଇଛି NPO, ଯୋଉଟାକି ଆମେ ଆମ ସାଥିରେ ଡାଇରେକ୍ଟ ଡିସ୍କସନ କରୁଛୁ, ଖାଲି ମୋ ସାଥିରେ ନୁହଁ, ଗୁଡ଼େ ଗୁଡ଼େ ୟୁଥ୍ ମାନଙ୍କ ସାଥିରେ ଡିସ୍କସନ ହେଉଛି। ତ ମୁଁ ସରପ୍ରାଇଜ ନୁହଁ ଯେ ସିଏ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଆଉ ତାକୁ ଯଦି ଆପଣ କହିବେ ଏଇଟା ବ୍ୟକ୍ତିଗତ ସ୍ତର ପାଇଁ କି ସ୍ୱାର୍ଥ ପାଇଁ ୟୁଜ୍ କରାଯିବ, ସମ୍ପତ୍ତି ଟ୍ରାନ୍ସଫର ହେଇଯିବ ସେ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର। ପୁଣି ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର ଯଦି ସମ୍ପତ୍ତି, ତାଙ୍କ ଖାଲି କ'ଣ ନବୀନ ପଟ୍ଟନାୟକ ଅଛନ୍ତି? ତାଙ୍କର ପୁରା ପରିବାର, ଗୋଟେ ଲିଷ୍ଟ ପରିବାର ଅଛନ୍ତି, ତାଙ୍କ ବଡ଼ ଭାଇ ଅଛନ୍ତି, ତାଙ୍କର ବିଭିନ୍ନ ମେମ୍ବର୍ସ ଅଛନ୍ତି। ତା ବାଦେ ବିଜୁ ଜନତା ଦଳ ଗୋଟେ ଡିସିପ୍ଲିନରେ, କାଗଜ ପତ୍ରରେ, ଲିଗାଲିଟିରେ, ଆମେ କୋଉ ଇଲେକ୍ଟ୍ରନ୍ ବଣ୍ଡ ମାନେ ବ୍ରାଇବ୍ ହିସାବରେ ଆଣିନୁ। ଆମେ କୋଉ 6500 କୋଟି କଲେକ୍ସନ କରିଦେନୁ ଗୋଟେ ବର୍ଷ ଭିତରେ, ତାକୁ ଧମକେଇକି କଲେକ୍ସନ କରିନୁ ଜୟ ଶ୍ରୀରାମ କହି କହିକି। ତ ମୋ କହିବା କଥା, ତ ସେ ପଇସାଟା ଗୋଟେ ମାନେ ଗୋଟେ ଡିସିପ୍ଲିନ ପାର୍ଟିର ପାର୍ଟି ଫଣ୍ଡଟା ପୁରା ଟ୍ରାନ୍ସଫର ହେଇଯିବ NPO କୁ, ଏଇଭଳି ଷ୍ଟୋରି, ଏଇଭଳି ଏଇ ଯୋଉ ଛୋଟ ଛୁଆ କହିଲା ଭଳିଆ ଇମେଚ୍ୟୁର ଷ୍ଟୋରି କିଏ ବନେଇ ପାରିବ? ଯିଏ ଗୋଟେ କ୍ରିମିନାଲକୁ ରାଜ୍ୟସଭାରେ ସପୋର୍ଟ କରୁଥିବ। ଗୋଟେ କ୍ରିମିନାଲକୁ ହିଁ ସପୋର୍ଟ କରାଯାଉଛି ନା। ସବଜୁଡିସ୍ ଅଛି ମୁଁ ମାନୁଛି, କିନ୍ତୁ ଦଣ୍ଡିତ ତ ସେ ଅଛନ୍ତି।
ଗୋଟେ କ୍ରିମିନାଲକୁ ଯିଏ ସପୋର୍ଟ କରୁଛି, ସିଏ ଓଲଟା ଆଙ୍ଗୁଠି ଆମକୁ ଦେଖାଉଛି। କି ଆଶ୍ଚର୍ଯ୍ୟ କଥା ମତେ କହିଲେ। ଯୋଉମାନେ ତାଙ୍କ ଦଳକୁ ଯାଉଛନ୍ତି, ସେ ତାଙ୍କର ୱାସିଂ ମେସିନରେ ହ୍ୱାଇଟ୍ ୱାଶ ହେଇଯାଉଛନ୍ତି, ପୁରା ସଫା ହେଇଯାଉଛି। ତା ଆଗରୁ ସେମାନେ ଦୁର୍ନୀତିରେ ଗ୍ରସ୍ତ, ମାନେ ପୁରା ମୁଣ୍ଡ ଯାଇକି ବୁଡିକି ଅଛନ୍ତି। ଯେମିତି ତାଙ୍କ ପାର୍ଟିରେ ତମେ ଜଏନ୍ କରିଗଲ, କୋର୍ଟରୁ ବି ଆଡଜର୍ନମେଣ୍ଟ ମିଳିଯାଉଛି। ମାନେ କୁହନ୍ତୁ, ଆଜି ଜଏନ୍ କଲ, କାଲି କୋର୍ଟରୁ ଆଡଜର୍ନମେଣ୍ଟ ମିଳିଗଲା। ମାନେ ଏତେ ସୁନ୍ଦର ଭାବେ ଆମ ଦେଶ ଚାଲିଛି, ଆଉ ମୁଁ ଆପଣଙ୍କୁ କିଛି ପ୍ରମାଣ ଦେବା କଥା କି? ତ ମୋ କହିବା କଥା, ଗୋଟେ ବ୍ୟକ୍ତି ନନ୍ ପ୍ରଫିଟ୍ ଅର୍ଗାନାଇଜେସନ ଚଲେଇଛନ୍ତି, ତାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଆରମ୍ଭ ହେଇନି, ଆପଣଙ୍କ ପାଖରେ କିଛି ତଥ୍ୟ ନାହିଁ, କିଛି ଦବା ପାଇଁ ବି କିଛି ନାହିଁ, କାହିଁକିନା ଆରମ୍ଭ ହେଇନି, ତାର କାମ କାର୍ଯ୍ୟ କିଛି ଆପଣ ଦେଖିନାହାନ୍ତି। ତ କେମିତି, କୋଉଠୁ, କୋଉ ମିଡିଆ ହାଉସରୁ, କୋଉ ନେତାଠୁ ଆପଣମାନେ ପାଇଗଲେ ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ବି ସେଠିକି ପଳେଇଲା, ବିଜୁ ଜନତା ଦଳର ସମ୍ପତ୍ତି ବି ସେଠିକି ପଳେଇଲା? ଆପଣଙ୍କୁ ଯଦି ଦଳ ଛାଡ଼ିବାର ଅଛି କି ଦଳ ବିରୋଧରେ ଭୋଟ ପକେଇବାର ଅଛି, ବାହାନା ଖୋଜନ୍ତୁ, ବିଲକୁଲ ବାହାନା ଖୋଜନ୍ତୁ। ହେଲା, ଆପଣ ଅସନ୍ତୁଷ୍ଟ ଅଛନ୍ତି, ଆମ ବିରୋଧରେ ଭୋଟ ଦେବେ, ଏଇ ସବୁ ଡ୍ରାମା କରିବାର କଣ ଦରକାର? ଯଦି କିଛି ଟଙ୍କାଟେ ବି ଟ୍ରାନ୍ସଫର ହେଇଛି, ତା ତଥ୍ୟ ଦେଇପାରିବେ କି? ଆଉ ଯଦି ନ ଦେଇପାରିଲେ ଆଜୀବନ ରାଜନୀତିରୁ ମାନେ ଚାଲିଲେ, ମାନେ କଣ?
ସନ୍ନ୍ୟାସ।
ସନ୍ନ୍ୟାସ, ହଁ, ସନ୍ନ୍ୟାସ, ସନ୍ନ୍ୟାସ ଏଇ ଶବ୍ଦଟା ବହୁତ ଚାଲିଛି ନା।
ଭାଇ, ଆମ ଏଇଠି ଆପଣ
ତ ଆଜୀବନ ରାଜନୀତିରୁ ସନ୍ନ୍ୟାସ ନେବେ ତ ପୁରା ସେ ପରିବାର, ଯୋଉ ପରିବାର ଆଲିଗେସନ ଆଣୁଛି, ଯଦି ପ୍ରୁଫ ନ କରିପାରିଲା, ସେ ଏଣ୍ଟାୟାର ପରିବାର ଆଜୀବନ ରାଜନୀତିରୁ ସନ୍ନ୍ୟାସ ନବ, ଯଦି କିଛି ପ୍ରୁଫ ନ ପାଏ। ହଁ ନା, ତାଙ୍କୁ ପଚାରିବେ ଯିଏ ବି କହୁଛନ୍ତି, ମୁଁ ଜାଣିନି କିଏ ଆଲିଗେସନ ଆଣି। ଯଦି ସିଏ ଆଣିଛନ୍ତି, ତାଙ୍କୁ କୁହନ୍ତୁ ପ୍ରୁଭ କରିବେ ଆଲିଗେସନ ଯେ ସମ୍ପତ୍ତି ସବୁ ଟ୍ରାନ୍ସଫର ହେଇଯାଇଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ଆଉ ଯଦି ନ କଲେ, ଦୟା କରିକି ଓଡ଼ିଶା ମିଡିଆ ଆଗକୁ ଆସିକି, ଯେମିତି ମିଡିଆକୁ ବାରମ୍ବାର ଆପଣ ପ୍ରେସ କନଫରେନ୍ସରେ ଡାକୁଛନ୍ତି, ଆସିବେ, କହିବେ ଯେ ଆ ପରଠୁ ମୋର ପରିବାରର କୋଉ ବି ବ୍ୟକ୍ତି ରାଜନୀତିରେ ଆଉ ସାମିଲ ହବନି, ଏଇଠୁ ଆମେ ସନ୍ନ୍ୟାସ ନେଲୁ।
ଆଜ୍ଞା, ଭାଇ, ଦିଲ୍ଲୀପ ରାୟ ଗୋଟେ ଭଲ ଗୋଟି ଚାଳକ। ସେ ସବୁବେଳେ ତିନିଟା ଦିଗରେ ବେଶୀ ବିଶ୍ୱାସ କରନ୍ତି। ଗୋଟେ ହେଲା ସେ କ୍ରସ୍ ଭୋଟିଂ କରନ୍ତି ଏବଂ କିଛି ନେତାମାନଙ୍କୁ ସେ ଆବସେଣ୍ଟ ରଖନ୍ତି ଜାଣି
ଆପଣ ସମାଜରେ ଆପଣ ଏ ସମାଜରେ ଆପଣ ପିଲାମାନଙ୍କୁ, ଆପଣ ଘରର ବ୍ୟକ୍ତିମାନଙ୍କୁ, କାହାକୁ ବି ଏଇଭଳି ରାଜନୀତି ଶିଖେଇବେ କି ମତେ କୁହନ୍ତୁ, ଯେ କ୍ରସ୍ ଭୋଟିଂ କରେଇକି ମତେ ଜିତା, ଘୋଡ଼ା ବେପାରୀ ହିସାବରେ ମତେ ଜିତା, ମୁଁ କ୍ରିମିନାଲ ହେଇକି ଷ୍ଟେ ଅର୍ଡର ଆଣିବି, ମତେ ଜିତା? ଆପଣ ଏଇଭଳି ଉଦାହରଣ ଆପଣ ନିଜ ଘରେ ନିଜ ଛୁଆମାନେ, ଆସନ୍ତା ପିଢି, ଗାନ୍ଧୀଙ୍କର ଯୋଉମାନେ ମେଣ୍ଟାଲିଟି, ଏଇଭଳି ଜୟ ଶ୍ରୀରାମ କହିବା ବ୍ୟକ୍ତି ମାନେ, ଯେ ସତ୍ୟତା ସତ କହିବା କଥା, ତାଙ୍କୁ ଘୋଡ଼ା ବେପାରର ସ୍କିମ୍ ଶିଖେଇବେ କି? ବିନା ଘୋଡ଼ା ବେପାର ଇଏ ଜିତି ପାରିବେ କି ନା? କାଲି ଯାହା ବି
ମାନେ ଘୋଡ଼ା ବେପାର ହବ ଆପଣ ଭାବୁଛନ୍ତି?
ଘୋଡ଼ା ବେପାର ହେଇକି ମାନେ ଦି ତିନି ଜଣ ବିଜେଡିରୁ ସସ୍ପେଣ୍ଡ ହେଇସାରିଲେଣି, ଆପଣ ପଚାରୁଛନ୍ତି ଘୋଡ଼ା ବେପାର ହବ? ଘୋଡ଼ା ବେପାର ସେ ଆଜିଠୁ ନୁହଁ, ସେ ଘୋଡ଼ା ବେପାର ମାସେ ଦେଢ ମାସ ହେଲାଣି ଚଲେଇଲେଣି। ତ ମୋ କହିବା କଥା, ଆପଣଙ୍କୁ ଦିଲ୍ଲୀପ ରାୟଙ୍କ ଭଳିଆ ବ୍ୟକ୍ତି ଯୋଉ ଅଛନ୍ତି ପର୍ସନାଲିଟି, ଆପଣ ଆପଣଙ୍କ ପିଲାମାନଙ୍କୁ ଉଦାହରଣ ଦେବେ କି ଇଏ ଗୋଟେ ବହୁତ ଭଲ ପର୍ସନାଲିଟି, ଭଦ୍ର ଲୋକ, ଆଙ୍କରି ଭଳିଆ ହବ କହିବେ କି ନା କହିବେ ଯେ ଗାନ୍ଧୀଙ୍କ ଭଳିଆ ହବ କି ଶ୍ରୀ ନବୀନ ପଟ୍ଟନାୟକଙ୍କ ଭଳିଆ ହବ? ମୁଁ ତ ଭାବୁଛି ମୋ ପିଲାମାନଙ୍କୁ କହିବି ଗାନ୍ଧୀ ଆଉ ନବୀନ ପଟ୍ଟନାୟକ, ମୁଁ ତ କେବେ କହିବିନି ଦିଲ୍ଲୀପ ରାୟ। ତ ମୁଁ ଭାବୁଛି ଯେ ଏ ଯୋଉ ଚାରିଟା କ୍ୟାଣ୍ଡିଡେଟ୍ ଭିତରୁ, ଚାରିଟା ନା ପାଞ୍ଚଟା ବୋଧେ, ପାଞ୍ଚଟା।
ପାଞ୍ଚ ଜଣ କ୍ୟାଣ୍ଡିଡେଟ୍, ଚାରିଟା ସିଟ୍।
ହଁ, ପାଞ୍ଚଟା କ୍ୟାଣ୍ଡିଡେଟଙ୍କ ଭିତରୁ ସବୁଠୁ ଖରାପ ସ୍ଥିତିରେ ସେ ଦିଲ୍ଲୀପ ରାୟ ହବା କଥା, ଯଦି ଆମେ ଆମ ଗଣତନ୍ତ୍ରକୁ ମାନୁଛେ ଆଉ ଗାନ୍ଧୀକୁ ମାନୁଛେ।
ଭାଇ, ଏଠି କଥା ଉଠୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ତା ବିଧାୟକମାନଙ୍କୁ ନେଇକି ପାରାଦୀପରେ ପାଠଶାଳା କରୁଛି ଏବଂ କଂଗ୍ରେସ ବାଙ୍ଗାଲୋର ଯାଉଛି ଏବଂ କୁହାଯାଉଛି ଯେ ବିଜୁ ଜନତା ଦଳର କାଳେ ମହାପ୍ରସାଦ ଛୁଆଇ ନିୟମ କରାଯାଉଛି, ଏ କଥା ମଧ୍ୟ ଚର୍ଚ୍ଚା, ବିଧାୟକ ମଧ୍ୟ ଖୋଦ୍ କହିଛନ୍ତି।
ହଁ, ନାଇଁ, ମହାପ୍ରସାଦ କଥା ଟିକେ କହିକି ଆମେ ମହାପାପ କରିବା ନାହିଁ। ଆପଣ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଏସବୁ ଜିନିଷରେ ବିଶ୍ୱାସ କରନ୍ତିନି। ସେ ବିଶ୍ୱାସ ମାନେ ଯଦି ଆପଣଙ୍କୁ ବିଶ୍ୱାସ କରିନେଲେ ସେତିକି, ଆପଣ କଥା ହିଁ ବହୁତ। ତ ତାପରେ ତାଙ୍କୁ ବେମାନି କରିବା ଯାହା, କାହିଁକିନା ସେ ପୂଜ୍ୟ ପୁରୁଷକୁ ଯେତିକି ଯାହା ବେମାନି କରିବେ, ତାଙ୍କ ପାଦଧୂଳି ନେଲା ପରେ କେହି ଦୃଷ୍ଟି ନାହିଁ, କେହି ସକ୍ସେସଫୁଲ ନାହାନ୍ତି। ଦେଖ, କାହିଁକିନା ଯେବେ ତାକୁ ବେମାନି ଯାହାକୁ ହେଇଛି, ମତେ ଲାଗେ ଯେ ଏଭଳି ପୁରୁଷ, ସେ ଗୋଟେ ପୂଜ୍ୟ ପୁରୁଷ, ଠାକୁରଙ୍କୁ ଧୋକା ଦେଲା ଭଳିଆ କଥା। ତ ଆମର ସେ ସିଷ୍ଟମ ହିଁ ନାହିଁ। କାଲି ବି ମୁଁ ନବୀନ ନିବାସରେ ପ୍ରାୟ ଅଧା ଦିନ ଥିଲି। ଏଭଳି କଥା ଯେ ଆମେ ମହାପ୍ରସାଦ କି ତୁଳସୀ ଛୁଆଇବା କିମ୍ବା ଠାକୁରଙ୍କର ଆଉ କିଛି ଛୁଆଇବା, ଛୁଆଇକି ଯାଅ, ରାଣ ନିୟମ କର, ଏଭଳି ଟପିକ୍ ଯୋଉ ମୁଁ ଭାବୁଛି ବିଜେଡି ତ ବହୁତ ଦୂରରେ, ସେ ଏସବୁ ଜିନିଷରେ ବିଶ୍ୱାସ କରେ ନାହିଁ। କିନ୍ତୁ ବିଶ୍ୱାସ ତାଙ୍କର ଏତିକି ଅଛି, ସମସ୍ତେ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ନେଇଛନ୍ତି, ତାଙ୍କୁ ପାଦଧୂଳି ନେଇଛନ୍ତି, ମୁଣ୍ଡିଆ ମାରିଛନ୍ତି ଆଉ କମିଟମେଣ୍ଟ ଦେଇସାରିଛନ୍ତି। ଖାଲି ଏଇ ଯେଉଁ NGO ଟପିକକୁ ନେଇକି କିଛି ଲୋକ ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। ତଥ୍ୟ କିଛି ନାହିଁ, ରେଜିଷ୍ଟ୍ରିର ପେପର ଦେଖାଉଛନ୍ତି, ତା ସାଥିରେ ଟ୍ରାଞ୍ଜାକ୍ସନ୍ କଥା କହୁଛନ୍ତି। ଯେବେ ଆପଣ ଟ୍ରାଞ୍ଜାକ୍ସନର କିଛି କଥା କହିବେ, ତାହେଲେ ତଥ୍ୟ ସାଥିରେ କହିବେ। ଏ ଦୁନିଆରେ ଏଇଆ ହିଁ ନିୟମ, କିନ୍ତୁ ସେ ନିୟମ ମାନୁନାହାନ୍ତି। ଆଉ ଆଶା କରୁଛି, ଯଦି କାହା ଉପରେ ମିଛ ଆଲିଗେସନ ଆଣିଛନ୍ତି ଆଉ ପ୍ରୁଫ୍ ନ କରିପାରିଲେ, ସେ ସନ୍ନ୍ୟାସ ନେବେ ବୋଲି ମୁଁ ଭାବୁଛି ଠାକୁର ତାଙ୍କୁ ସନ୍ନ୍ୟାସ
ଭାଇ, ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦିଲ୍ଲୀପ ନାୟକ ଯୋଉ ଲାଗିଛି କେସଟି, କୋଉଠି ଲାଗୁଛି ସେଇଟା ତାଙ୍କ ଡିମାରିଟି ଡାଉନ ହେଇଯିବ କୋଉଠି ଏଇ ଇଲେକ୍ସନ?
ଯୋଉ ବ୍ୟକ୍ତି ବିଜେପି ଏଗେନଷ୍ଟରେ 2018ରେ କହୁଥିଲେ, ତାଙ୍କରି ବିଜେପି ଯୋଉମାନେ ତାଙ୍କୁ ମୁଣ୍ଡେଇକି ରଖିଛନ୍ତି, ସେମାନେ ବି ପ୍ରେସ୍ କନଫରେନ୍ସ କରିକି କହୁଥିଲେ ଯେ ସେ ଗୋଟେ ସ୍ୱାର୍ଥ ପାଇଁକି ବିଜେପିରେ ଥିଲେ। ତାଙ୍କ ନିଜ କ୍ରିମିନାଲ କେସ୍ଟାକୁ କେମିତି ହ୍ୱାଇଟ୍ ୱାଶ୍ କରିବେ, କେମିତି ହଟେଇବେ, କେମିତି ଦାବିବେ, ସେଇଥିପାଇଁ ସେ ବିଜେପି ପଛରେ ଗୋଡ଼ଉଛନ୍ତି। ଆଜି କେମିତି ସେଇ ଲୋକକୁ ଏମାନେ ମୁଣ୍ଡେଇଛନ୍ତି, ସେଇ ଲୋକକୁ ଜିତେଇବା ପାଇଁକି ଘୋଡ଼ା ବେପାରୀ କରୁଛନ୍ତି। ଜୟ ଶ୍ରୀରାମ କହିବା ପାର୍ଟି କେମିତି ଘୋଡ଼ା ବେପାରୀ, ମିଛ, ଏଇଭଳି ତୁଚ୍ଛ ରାଜନୀତିକୁ କେମିତି ସିଏ ଆପଣାଉଛନ୍ତି? ମାନେ ଜୟ ଶ୍ରୀରାମ, ହନୁମାନକୁ କହିକି ତମେ ପାୱାରରେ ଆସିଛ, ଆଉ ଦେଖିଲା ବେଳକୁ ଆପଣ କିଣା ବିକା, ଦୁର୍ନୀତି ଏଇଥିରେ ପୁରା ଗ୍ରସ୍ତ ଅଛନ୍ତି, ଦୁର୍ନୀତିଗ୍ରସ୍ତ କ୍ୟାଣ୍ଡିଡେଟକୁ ସପୋର୍ଟ କରୁଛନ୍ତି। ତ ମୋ ହିସାବରେ ଯଦି ନୀତି କାଲି ଜିତିବ, ତାହେଲେ ବିଜେଡିର କ୍ୟାଣ୍ଡିଡେଟ୍ ଡକ୍ଟର ହୋତା ଜିତିବେ। ବିଜେଡିର ନୁହଁ, ସର୍ବଦଳୀୟ କ୍ୟାଣ୍ଡିଡେଟ୍ ଡକ୍ଟର ହୋତା ଜିତିବେ। ଆଉ ଯଦି କାଲି ନୀତି ହାରିଲା କି ଠାକୁରଙ୍କର ନୀତି ଯୋଉ ଆମକୁ ଯୋଉ ଯାହା ଆମ ମା ବାପା ଶିଖେଇଛନ୍ତି, ଯଦି ଧର୍ମ ସତ୍ୟ ଯଦି ଆମେ କାଲି ଯଦି ଦିଲ୍ଲୀପ ରାୟ ଜିତିଲେ, ତାହେଲେ ଧର୍ମ ଆଉ ସତ୍ୟର
ଗଣତନ୍ତ୍ର ହତ୍ୟା।
ହତ୍ୟା ହେଲା ଆଉ।
ଧନ୍ୟବାଦ।
Thank you.